ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣେ ମଦ୍ୟପ ଡାକ୍ତର ଗାଡ଼ି ଚଢ଼ାଇ ଚାରି ଜଣଙ୍କୁ ମରଣ ମୁହଁରେ ପକାଇଥିବା ବେଳେ କଟକ ବଡ଼ ମେଡିକାଲରୁ ଆସିଛି ଭଲ ଖବର। ମେଡିକାଲରେ ସଫଳ ହୋଇଛି ପ୍ରଥମ ଲିଭର ବା ଯକୃତ ଟ୍ରାନ୍ସପ୍ଲାଣ୍ଟ। ନୂଆ ଜୀବନ ପାଇଛନ୍ତି କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ମାନସ ବାରିକ। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ମାନସ। ଲିଭର ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେବା ପରେ ଲିଭର ଦେବା ପାଇଁ ଆଗେଇ ଆସିଥିଲେ ମାନସଙ୍କ ସ୍ତ୍ରୀ। ଗତ ମାର୍ଚ୍ଚ ମାସରେ ମାନସଙ୍କ ଶରୀରରେ ଲିଭର ପ୍ରତିରୋପଣ କରିଥିଲେ ବିଶେଷଜ୍ଞ ଡାକ୍ତର। ସ୍ତ୍ରୀ ରଶ୍ମିତାଙ୍କ ଶରୀରରୁ ପ୍ରାୟ 50% ଲିଭର କାଢ଼ି ମାନସଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ତେବେ ଏଆଇଜି ହାଇଦ୍ରାବାଦର ବିଶେଷଜ୍ଞ ଡାକ୍ତରୀ ଓ ଏସ୍ସିବି ଡାକ୍ତରୀ ଟିମ୍ ମିଳିତ ଭାବେ ଲାଗିଥିଲେ।
ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେଉଥିଲେ, ଯେଉଁଟାକି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ତାର ଆଉ କିଛି ସଲ୍ୟୁସନ୍ ନଥାଏ, ଟ୍ରିଟମେଣ୍ଟ କିଛି ନଥାଏ। ତାର ଓନ୍ଲି ସଲ୍ୟୁସନ୍ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଅପରେସନ୍ ଆମ ପାଇଁ ଚ୍ୟାଲେଞ୍ଜିଂ ନଥିଲା, କାରଣ ଏଇଟା ଆମର ନୀତିଦିନିଆ କାମ। ଆମ ହସ୍ପିଟାଲରେ ଆମେ ମାସରେ ଆରାଉଣ୍ଡ 20ରୁ 25ଟା ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଟ୍ରାନ୍ସପ୍ଲାଣ୍ଟ କରିବାଟା ହିଁ ଚ୍ୟାଲେଞ୍ଜିଂ ଥିଲା, but we could succeed with the support of SCB Medical College team.
ତ ପ୍ରଥମ ପ୍ରଥମ ଯେତେବେଳେ ଆମେ ତାକୁ ସେ ଇନିସିଆଲି ଆଉଟଡୋରକୁ ଥରେ ଦୁଇଥର ଖଣ୍ଡେ ଆସିଲା, ସେ ମେଡ଼ିସିନ ନେଇକି ଘରକୁ ପଳେଇଲା। କିନ୍ତୁ ଯେତେବେଳେ ମେଡ଼ିସିନ ଖାଇଲା ବି ସେ ତାର ରୋଗର କିଛି ଉପଶମ ମିଳିଲାନି। ତାପରେ ସେ ଆସିକି ଆମକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡ଼ିରେ ଦେଖାଗଲା। ଏଠି ପେସେଣ୍ଟକୁ ଖାଲି ଆଲବୁମିନ୍ ଏକା ପାଖାପାଖି ଆମେ 60 ଖଣ୍ଡେ ବୋତଲ ଦେଇଛୁ। ତାକୁ ଆଲବୁମିନ୍ ଦେଇକି ପ୍ରିପେୟାର କରି ସାରିଲା ପରେ ପେସେଣ୍ଟ ମେଲ୍ଟ ବିକୁ ଯେତେବେଳେ ଆସିଲା, ତାପରେ ଅପରେସନ୍ ଆମେ ପ୍ଲାନ୍ କଲୁ। 100% ସକ୍ସେସଫୁଲ୍। ଆଉ ମୋତେ ତ ଲାଗୁଛି ଇଏ ଭଗବାନଙ୍କ ଭରସାରେ ଇଏ ମୋତେ ଲାଗୁଛି ପୁରା he will live his normal life.